ବଡ଼ ଚାକିରି କରିନଥିବା ଲୋକମାନଙ୍କୁ କାର୍ଡ଼ ଫେରାଇବା ପାଇଁ ମୁଁ କହିନାହିଁ। ଯଦି ନ ଫେରାନ୍ତି, ତାହେଲେ ପଛରେ ଯଦି ଧରା ପଡ଼ିବେ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 25,000, 30,000, 40,000 ମାସକୁ ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ରାସନ କାର୍ଡ଼ ନାହିଁ। କୌଣସି ଠିକା କର୍ମଚାରୀ ବା ବଡ଼ ଚାକିରି କରିନଥିବା ଲୋକମାନଙ୍କୁ କାର୍ଡ଼ ଫେରାଇବା ପାଇଁ ମୁଁ କହିନାହିଁ। କେବଳ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ବଡ଼ ଅଫିସର, ବଡ଼ ଚାକିରି କରିଛନ୍ତି, ସେଇମାନଙ୍କୁ ମୁଁ ନିବେଦନ କରିଛି, ସେମାନେ ତାଙ୍କ କାର୍ଡ଼ ଫେରାଇ ଦେବା ଉଚିତ। କାରଣ ରାସନ କାର୍ଡ଼ କେବଳ ଗରିବମାନଙ୍କ ପାଇଁ ପ୍ରଯୁଜ୍ୟ ଅଛି। ତାକୁ କାଳକ୍ରମେ ସେମାନେ ନେଇଛନ୍ତି, ଠିକ୍ ଅଛି, କିନ୍ତୁ ଆମେ ନିବେଦନ କରିଛୁ ଶୀଘ୍ରାତି ଶୀଘ୍ର ତାକୁ ଫେରାଇ ଦେବା ପାଇଁ। ଯଦି ନ ଫେରାନ୍ତି, ତାହେଲେ ପଛରେ ଯଦି ଧରା ପଡ଼ିବେ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଯେଉଁମାନଙ୍କର ବଡ଼ ଚାକିରି, ଯେଉଁମାନେ 25,000, 30,000, 40,000 ମାସକୁ ଇନକମ୍ କରୁଛନ୍ତି, ସେମାନଙ୍କ ପାଇଁ ରାସନ କାର୍ଡ଼ ନାହିଁ, ସେମାନେ ଫେରାଇ ଦେବା ଉଚିତ। ଆଉ ଯେଉଁମାନେ 10-12 ହଜାର ଛୋଟିଆ ଛୋଟିଆ ଚାକିରି କରିଛନ୍ତି, ସେମାନଙ୍କୁ ଫେରାଇବା ପାଇଁ ମୁଁ ଜମା କହିନାହିଁ ବା ସେମାନେ ଫେରିବା ଉଚିତ ନୁହଁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.